କର୍ଶଦା କଟକ ଜିଲ୍ଲା ନିଆଳି ବ୍ଲକ ଅନ୍ତର୍ଗତ ଏକ ବଡ଼ ଗ୍ରାମ। ଏହା ଦେବୀ କନ୍ଦଳ ଦ୍ୱୀପାଞ୍ଚଳ ଅନ୍ତର୍ଗତ। ଛିଣ୍ଡା ନଦୀ କୂଳରେ ପ୍ରାକୃତିକ ପରିବେଶ ଭରା ଏହି ଗ୍ରାମଟି ବିଶେଷ କାରଣରୁ ଗୁରୁତ୍ୱ ରଖେ। ଏହି ଗ୍ରାମରେ ପ୍ରସିଦ୍ଧ ଦ୍ୱୀପଟି ମେଲଣ ପାଇଁ ଅନୁଷ୍ଠିତ ହୁଏ। ରାଜ୍ୟର ବିଭିନ୍ନ ପ୍ରାନ୍ତରରୁ ଲୋକେ ଏହି ମେଲଣ ଦେଖିବାକୁ ଆସନ୍ତି। ଗ୍ରାମ ଉନ୍ନତିରେ ଶ୍ରେୟ ଦିଆଯାଏ ସ୍ୱର୍ଗତ କୃଷ୍ଣଚନ୍ଦ୍ର ମହାପାତ୍ରଙ୍କୁ। ଏଠାରେ ହାଟ, ଡାକ୍ତରଖାନା, ଡାକଘର, ପଶୁ ଡାକ୍ତରଖାନା ପ୍ରତିଷ୍ଠା ପଛରେ ତାଙ୍କର ଅବଦାନ ଅତୁଳନୀୟ। ଗ୍ରାମରେ ଦୁଇଟି ଲକ୍ଷ୍ମୀ ନାରାୟଣ ମନ୍ଦିର ଅଛି। ଧ୍ୟାନଦାସ ଗାଦିପୀଠ ମଧ୍ୟ ଅଛି।
ମୋବାଇଲ ମାରିଦେ ପଳେଇ ଆସିବ। ୟୁଟ୍ୟୁବରେ ଶପଥ ମାରିଦେ ପଳେଇ ଆସିବ।
ପଛପଟେ ପଳେଇ ଆସନ୍ତୁ, ପଛପଟେ ଜାଗା ଅଛି, ପଛପଟେ ଜାଗା ଅଛି, ବସିବାର ସୁବିଧା ଅଛି। ଆପଣମାନେ ମାନଙ୍କର ପ୍ରାଦୁର୍ଭାବ ବହୁତ ଭାବରେ ବଢିପାରିଛି। ଏଠି ବାରମ୍ବାର ଆମର ଘାଟି ସାରଙ୍କ ପାଖରେ କମ୍ପ୍ଲେନ ଆସି ପହଞ୍ଚିଲାଣି।
ବିଶେଷ ନିବେଦନ, ପ୍ରସାଦ ଇଚ୍ଛୁକ ଭକ୍ତମାନେ ସମସ୍ତେ ଭିଡ଼ ଜମାଇଲେ ଅସୁବିଧା ହେବ।
ଆପଣମାନେ ଡ୍ରମରେ ଥିବା ପାଣିରେ ହାତ ଧୁଅନ୍ତୁ। ପଛପଟେ ଡ୍ରମ୍ ଅଛି।
ଜଗତସିଂହପୁରରୁ ପ୍ରଶାନ୍ତ ମଲ୍ଲିକଙ୍କ ରିପୋର୍ଟ, ଚେତନା ମିଡିଆ।